ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଆୟୁର୍ବେଦିକ ପେଷ୍ଟ ବିଷୟରେ ଆଜି ଆଲୋଚନା କରିବା, ଯେଉଁଟାକି 100% ଆୟୁର୍ବେଦିକ। ଆୟୁର୍ବେଦିକ ଆପଣ ଜାଣିଛନ୍ତି, ଯେମିତି ଗଛର ଚେର ଆଉ ଡାଳ ହେଉ, ମୂଳ ହେଉ, ପତ୍ର ହେଉ, ଫୁଲ ହେଉ, ମଞ୍ଜି, ଏଇ ସମସ୍ତ ପ୍ରକାର ଜିନିଷକୁ ମିଶ୍ରଣରେ ପେଷ୍ଟଟା ବ୍ୟବହାର ବା ପେଷ୍ଟରେ ତିଆରି କରାଯାଇଛି। ସାଇଡ଼୍ ଇଫେକ୍ଟ କିଛି ନାହିଁ। ଏବଂ ଏ ପେଷ୍ଟ ବ୍ୟବହାର କରି କି ଲାଭ ପାଇବେ? ଯେପରି ଦାନ୍ତ ପୋକ କାଟିବା, ପାଇରିଆ ଭଲ କରିବା, ଏମିତି ବହୁତ ପ୍ରକାର ଲାଭ ପାଇବେ। ଆଜି ମୁଁ ଆଲୋଚନା କରିବି ଏ ପେଷ୍ଟ ବିଷୟରେ। କେତେ ଟଙ୍କା ଆସୁଛି, କେତେ ଗ୍ରାମ ଆସୁଛି, କିପରି ପାଇପାରିବେ, ସମ୍ପୂର୍ଣ୍ଣ ଜଣାଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ଆୟୁର୍ବେଦିକ ପେଷ୍ଟ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଜାଣିବା ଏ ପେଷ୍ଟ ବିଷୟରେ। ଏ ଯେଉଁ ପେଷ୍ଟଟି ହେଉଛି ଆପଣଙ୍କର ଗ୍ରୋବେଦ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କରାଯାଇଛି। ପେଷ୍ଟ ନାଁ ହେଉଛି ଆପଣଙ୍କର ଦନ୍ତଶୀଲ ହର୍ବାଲ ଟୁଥପେଷ୍ଟ। ଯେଉଁ ଦନ୍ତଶୀଲ ହର୍ବାଲ ଟୁଥପେଷ୍ଟ, ଇଏ ପୁରା ଆୟୁର୍ବେଦିକ ପ୍ରୋସେସରେ ପ୍ରସ୍ତୁତ କରାଯାଇଛି। ଯେହେତୁ ଏଇ ଯେଉଁ ଗ୍ରୋବେଦ୍ ଇଣ୍ଡିଆ ପ୍ରସ୍ତୁତ କରୁଛି, ପିଓର ଆୟୁର୍ବେଦିକ କମ୍ପାନୀ, ତାର ସବୁ ପ୍ରଡ଼କ୍ଟ ମଧ୍ୟ ଆୟୁର୍ବେଦିକ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏ ଯେଉଁ ଗ୍ରୋବେଦ୍ ଇଣ୍ଡିଆର ପ୍ରସ୍ତୁତ କରାଯାଇଛି ଏ ଯେଉଁ ଦନ୍ତଶୀଲ ପେଷ୍ଟ, ଏହିପରି ପ୍ୟାକେଟରେ ଆସୁଛି। ପ୍ୟାକିଂ 100 ଗ୍ରାମ, 100 ଗ୍ରାମକୁ ଆପଣଙ୍କର MRP ପଳାଇ ଯାଉଛି 100 ଟଙ୍କା। ଇଏ ହେଉଛି 20 ପ୍ରକାର ଚେରମୂଳି ଦ୍ୱାରା ପ୍ରସ୍ତୁତ କରାଯାଇଛି। 20 ପ୍ରକାର ଚେରମୂଳି, ସେଥିମଧ୍ୟରୁ ମୁଖ୍ୟ ମୁଖ୍ୟ ଆପଣ କହିଦେଉଛି। ସେଥିମଧ୍ୟରୁ ଆପଣଙ୍କର ରହିଯାଉଛି, ଗୋଟେ ହେଉଛି ତମରସିଲ୍ ରହୁଛି 0.3%, ଅମଳା ରହୁଛି 0.33%, ମିଶିଓକ ରହୁଛି 0.45%, ସ୍ୟାଟ୍ ପୁଦିନା ରହୁଛି 1.15%, ସେହିପରି ରହୁଛି ବକୁଳ ରହୁଛି 0.55%, ଜିଞ୍ଜର ରହୁଛି 0.15%, ଜିଞ୍ଜର ମାନେ ଅଦା। ଏହି ପରି 20 ପ୍ରକାର ଚେରମୂଳି ଦ୍ୱାରା ପ୍ରସ୍ତୁତ କରାଯାଇଛି। ବହୁତ ଭଲ ଜିନିଷଟା ଜାଣିଲେ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଯେତେବେଳେ ଖୋଳଟା ନେବେ, ଖୋଳରେ ଲକ୍ଷ୍ୟ କରିଥିବେ, ଦେଖାଇଥିବ, ଲେଖା ହେଇଛି fluoride free. Fluoride free, fluoride ଗୋଟେ ଜରୁରୀ ଜିନିଷ, କିନ୍ତୁ ଆମେ ଅଜାଣତରେ ତାକୁ ଯଦି ପେଷ୍ଟକୁ ଖାଇ ଦେଉଛେ ବା ଢୋକି ଦେଉଛେ, ଯଦି ମାତ୍ରାଧିକ ଅଧିକା ଥାଏ, ବହୁତ ଏବେ କ୍ଷତିକାରକ ହୋଇଥାଏ। ସେଥିପାଇଁ ଇଏ ହେଉଛି ଫ୍ଲୋରାଇଡ଼୍ ଫ୍ରି ଅଛି, କିଛି ଅସୁବିଧା ନାହିଁ। ଛୋଟ ପିଲା ବ୍ୟବହାର କରିପାରିବେ, ବଡ଼ ଲୋକ ବ୍ୟବହାର କରିପାରିବେ। ଆସନ୍ତୁ ଜାଣିବା ଆକୁ ବ୍ୟବହାର କଲେ କି ଲାଭ ପାଇବା। ଲାଭ ପାଇବା, ଆପଣ ଲକ୍ଷ୍ୟ କରିଥିବେ, ସକାଳୁ ବ୍ରସ୍ କରୁଛନ୍ତି, କିନ୍ତୁ କିଛି ସମୟ ପରେ, ଘଣ୍ଟା 2 ଘଣ୍ଟା ପରେ ପାଟିଟା ଗ୍ୟାସ୍ କରୁଛି, ଏଇଟା ଭଲ କରିଥାଏ। ତା ସହିତ ପୋକା ଦାନ୍ତ ବିନ୍ଧା ହେଉଛି ବା ଦାନ୍ତ ପୋକ କାଟି ଯାଉଛି, ଏଇଟା ଭଲ କରିଥାଏ, ପୋକ କାଟିବାକୁ ଦେଇନଥାଏ। ପାଇରିଆ ଦାନ୍ତ, ପାଟିରୁ ମୂଳରୁ ରକ୍ତ ବାହାରୁଛି, ଦାନ୍ତ ମୂଳରୁ ରକ୍ତ ବାହାରୁଛି, ଏଇଟା ପାଇରିଆଟା ଭଲ କରିଥାଏ। ଆପଣ ପାନ, ଗୁଟକା, ଖଇନି ଖାଉଛନ୍ତି, ବ୍ୟବହାର କଲେ ଯେଉଁ ଆପଣଙ୍କର ଦାନ୍ତ ଉପରେ ଗୋଟେ ପରକ ବସିଯାଇଥାଏ ବା ଗୋଟେ ପରସ୍ତ ବସିଥାଏ, ଏଇଟାକୁ ବସେଇବାକୁ ଦିଏନି, ସଫା କରିଦେଇଥାଏ। ଏ ଯେଉଁ ଏହି ପ୍ରକାର ଦାନ୍ତର ଯେତେ ସମସ୍ୟା ହେଉ, ନିଶ୍ଚିତ ଭାବେ ବ୍ୟବହାର କଲେ ଭଲ କରିବାକୁ ସାହାଯ୍ୟ କରିଥାଏ। ଜାଣିଲେ, ଦାନ୍ତର ବିଭିନ୍ନ ପ୍ରକାର ରୋଗକୁ ଇଏ ଭଲ କରିବା ପାଇଁ ସାହାଯ୍ୟ କରିଥାଏ। ଭଲ ଜିନିଷଟେ, ଯେହେତୁ ଆୟୁର୍ବେଦିକ, ସାଇଡ଼୍ ଇଫେକ୍ଟ କିଛି ନାହିଁ। ଇନ୍ କେସ୍ ଆପଣଙ୍କର ଛୋଟ ପିଲା ଦାନ୍ତ ଘଷୁଛନ୍ତି, ଘଷିଲା ପରେ ଟିକେ ଢୋକିଦେଲେ କିଛି କିଛି ଅସୁବିଧା ନାହିଁ, ଯେହେତୁ ଫ୍ଲୋରାଇଡ଼୍ ଫ୍ରି ଅଛି। ବହୁତ ଭଲ ଜିନିଷଟେ। ଆସନ୍ତୁ ଜାଣିବା କିପରି ବ୍ୟବହାର କରିବା। ଆପଣଙ୍କୁ ଦିନକୁ ଦୁଇଥର ବ୍ରସ୍ କରିବେ, ସକାଳେ ବ୍ରସ୍ କରିବେ, ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରିବେ। ଦିନକୁ ଦୁଇଥର ବ୍ରସ୍ କରିବେ। ଦନ୍ତଶୀଲ ପିଓର ଆୟୁର୍ବେଦିକ ହର୍ବାଲ ପେଷ୍ଟ ଗ୍ରୋବେଦ୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଛି। ବହୁତ ଭଲ ଜିନିଷଟେ। ତାକୁ ଆପଣ ବ୍ୟବହାର କରନ୍ତୁ ଏବଂ କ'ଣ ରେଜଲ୍ଟ ପାଇଲେ ମୋତେ ଜଣାଇବେ। ମୋ ମେଲରେ ମେଲ୍ କରିବେ କିମ୍ବା କମେଣ୍ଟରେ କମେଣ୍ଟ କରିବେ। ପାଇବେ, ଆପଣ ପାଖର ଔଷଧ ଦୋକାନରୁ ପାଇପାରିବେ, ନହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ କିପରି ପାଇବେ ମୁଁ ଜଣାଇଦେବି। ଆଶା କରୁଛି ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।